ଆଙ୍ଗୁଳି ଉଠିଛି ଶାସକ ବିଜେଡିର ତଥାକଥିତ ଜନବିରୋଧୀ ଆରୋପ ଉପରେ। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ପାଠକ ବାପ ପୁଅଙ୍କ ଲିଙ୍କରେ ଅଛନ୍ତି ଶାସକ ଦଳର ପ୍ରଭାବୀ ନେତା। ପ୍ରଶ୍ନ ହେଉଛି, ଜଣଙ୍କ ପାଇଁ ଯଦି ବହିଷ୍କାର ଆଉ ନିନ୍ଦା, ତେବେ ଅନ୍ୟ ଜଣଙ୍କୁ କାହିଁକି ପୁରସ୍କାର? ଆମେ ନୁହେଁ, ପାଠକ ଲିଙ୍କରେ ଶାସକ ବିଜେଡିରୁ ନଗଦ ବିଦା ହୋଇଥିବା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା କହୁଛନ୍ତି ଯେ କେବଳ ତାଙ୍କ ସ୍ୱାମୀ ନୁହନ୍ତି, ପାଠକ ଲିଙ୍କରେ ଥିଲେ ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଜୁଲାଇ 11 ତାରିଖରେ ମୁମ୍ବାଇର ଏହି ପୂର୍ବତନ ପୁଲିସ କମିଶନର ଅଭୟଙ୍କ ପୁଅ ଆକାଶ ପାଠକଙ୍କ ସହ ଚାର୍ଟାର୍ଡ ଫ୍ଲାଇଟ୍ରେ ବସି ମୁମ୍ବାଇ ଯାଇଥିଲେ। କରୋନା କାଳରେ 12 ସିଟ୍ ବିଶିଷ୍ଟ ଏହି ବିମାନରେ ଆକାଶଙ୍କ ସହ ପ୍ରଦୀପଙ୍କ ଝିଅ ମଧ୍ୟ ଥିଲେ। ଆଉ ଫ୍ଲାଇଟ୍ଟି ଆକାଶ ଓ ପ୍ରଦୀପଙ୍କ ଝିଅକୁ ପୁନେରେ ଡ୍ରପ୍ କରିବା ପରେ ଅରୂପଙ୍କୁ ଧରି ମୁମ୍ବାଇ ଯାଇଥିବା ସୁଜାତା କହିଛନ୍ତି। ଏୟାରପୋର୍ଟ ଅଥରିଟିଙ୍କଠାରୁ ଏହି ତଥ୍ୟ ମିଳିପାରିବ ବୋଲି ସୁଜାତା ଦୃଢ଼ତାର ସହ କହିଛନ୍ତି।
ଏୟାରପୋର୍ଟ ଅଥରିଟିଙ୍କ ପାଖରେ ତ ସବୁ ତଥ୍ୟ ମିଳିଯିବ, ଆଉ ମୁଁ ଭାବୁଛି ସେ ନିଶ୍ଚିତ କୋଅପରେଟ୍ ବି କରିବେ, ତଥ୍ୟ ଦେବେ ବି। 11 ଜୁଲାଇ 2020 ଦିନ 3:30 ମିନିଟରେ ଅରୂପ ପଟ୍ଟନାୟକ ଆକାଶ ପାଠକଙ୍କ ସାଙ୍ଗରେ ପୁନେ ଅଭିମୁଖେ ଗଲେ। ଯେହେତୁ କି ଅରୂପ ପଟ୍ଟନାୟକଙ୍କୁ ବମ୍ବେ ଯିବାର ଥିଲା, ତ ସିଏ ଆକାଶ କୁମାର ପାଠକଙ୍କ ସାଙ୍ଗରେ ପ୍ରଥମେ ପୁନେ ଗଲେ। ପୁନେରେ ତାଙ୍କୁ ଆକାଶ କୁମାର ପାଠକ ଆଉ ତାଙ୍କର ଷ୍ଟାଫ୍ସ ମାନେ ଥିଲେ, ସେଥିରେ ମୋ ଝିଅ ବି ଥିଲା, ମୋର ଜଣେ ପୁତୁରା ବି ଥିଲା, ମୋର ଗୋଟେ କୁକ୍ ବି ଥିଲା। ତ ସେମାନେ ସବୁ ସେଇଠି ସେମାନଙ୍କୁ ପୁନେରେ ଓହ୍ଲାଇ ଇଏ ସେମ୍ ଚାର୍ଟରରେ ମୁମ୍ବାଇ ଯାଇଥିଲେ।
ଗୋପାଳପୁର ବିଧାୟକ କରୋନା କାଳରେ ଲୋକଙ୍କ ସେବା ନକରି ଅଏସ କରୁଥିବା ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନର ସଫେଇରେ କୁହାଯାଇଛି। କିନ୍ତୁ ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ସେହି କରୋନା କାଳରେ କ'ଣ କରୁଥିଲେ ବୋଲି ସୁଜାତା ପ୍ରଶ୍ନ କରିଛନ୍ତି। ଗୁଜରାଟରୁ ଶ୍ରମିକଙ୍କୁ ଫେରାଇ ଆଣିବାର ଦାୟିତ୍ୱ ଦିଆଯାଇଥିବା ବେଳେ ଅରୂପ ମୁମ୍ବାଇରେ ବସିଥିଲେ। ଯଦି ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ଜନବିରୋଧୀ, ତାହେଲେ ଅରୂପ ଜନବିରୋଧୀ ନା ନାହିଁ ବୋଲି ସୁଜାତା ପାଲଟା ପଚାରିଛନ୍ତି।
ବଟ୍ ସେ ଯାଇଥିଲେ ମୁଁ ଜାଣିଛି। ମୁଁ ଏଇଥିପାଇଁ ଏଇଟା କହୁଛି ଯେ ଯେଉଁ ବିଜେଡ଼ି ଆମକୁ ଜନବିରୋଧୀ କାର୍ଯ୍ୟରେ ସିଏ କାଲି ଗୋଟେ ପ୍ରତାପ ଭାଇ କହିଛନ୍ତି ଯେ ଚାର୍ଟର ପ୍ଲେନ୍ରେ ବୁଲିବାଟା ଗୋଟେ ଜନବିରୋଧୀ କାର୍ଯ୍ୟ। ମୁଁ ତ ଏତେ କାଲିଠୁ ମୁଁ ଲରେ ଖାଲି ଦେଖୁଛି ଜନବିରୋଧୀ କାର୍ଯ୍ୟର ଇଏ, ସେଥିରେ ତ ଆସୁନି ଚାର୍ଟର ପ୍ଲେନ୍ରେ ବୁଲିବାଟା ଗୋଟେ ଜନବିରୋଧୀ କାର୍ଯ୍ୟ ବୋଲି ଆମର ଲରେ ହିଁ ନାହିଁ କି କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ବି ମୁଁ ଦେଖିବାକୁ ପାଉନି ଯେ ଚାର୍ଟର ପ୍ଲେନ୍ରେ ବୁଲିବାଟା ଗୋଟେ ଜନବିରୋଧୀ କାର୍ଯ୍ୟ। ମୁଁ କହିବା ଅର୍ଥ ହେଲା, ଯଦି ଚାର୍ଟର ପ୍ଲେନ୍ରେ ବୁଲିବାଟା ଗୋଟେ ଜନବିରୋଧୀ କାର୍ଯ୍ୟ ବୋଲି ବିଜେଡ଼ି ପାର୍ଟି ତରଫରୁ ମାନୁଛନ୍ତି, ସେମାନେ ତାଙ୍କର ଧାରଣା ଅଛି କି ସେମାନେ ମାନୁଛନ୍ତି ସେଇଆକୁ, ତ ଅରୂପ ପଟ୍ଟନାୟକ ବି ସେଇ ଯାଇଥିଲେ କୋଭିଡ ପିରିୟଡ଼ରେ। ଜୁଲାଇ 19, 11 ଜୁଲାଇଟା ତ କୋଭିଡ-19ରୁ ବଞ୍ଚି ନଥିଲା ନା, ଏବେ ପର୍ଯ୍ୟନ୍ତ ତ କୋଭିଡ ଶାନ୍ତ ହେଇନି, ତ ସେଇଟା ତାଙ୍କର କେମିତି ଜନବିରୋଧୀ କାର୍ଯ୍ୟ ନୁହେଁ?
ପ୍ରଦୀପଙ୍କ ପତ୍ନୀ ସୁଜାତାଙ୍କ ଏହି ସଙ୍ଗୀନ ଅଭିଯୋଗ ପରେ ବରିଷ୍ଠ ବିଜେଡି ନେତା ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦଳର ପ୍ରାର୍ଥୀ ଥିବା ଅରୂପଙ୍କ ପାଇଁ ଅଡୁଆ ବଢ଼ିଛି। ତେବେ ପ୍ରକୃତରେ ଅରୂପ ମୁମ୍ବାଇ ଯାଇଥିଲେ ନା ନାହିଁ, ସେ ନେଇ ଓଡିଶା ରିପୋର୍ଟର ତାଙ୍କୁ ତାଙ୍କ ନମ୍ବର 9987856780ରେ ଯୋଗାଯୋଗ କରିଥିଲା। ସେ କିନ୍ତୁ ଉଠାଇ ନଥିଲେ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।